ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଭ୍ୟୁ ପଏଣ୍ଟ। ପୋଲିସ ପେଟ୍ରୋଲିଂର କୌଣସି ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ମଦ୍ୟପାନ କରିବା ପାଇଁ ଭ୍ୟୁ ପଏଣ୍ଟରେ ମଦ ବୋତଲ ଧରି ଜମା ହୋଇଯାଉଛନ୍ତି ନିଜକୁ ଉଚ୍ଚଶିକ୍ଷିତ ବୋଲାଉଥିବା ବ୍ୟକ୍ତି ତଥା ଯୁବକମାନେ। ରାତି ତମାମ ଭ୍ୟୁ ପଏଣ୍ଟରେ ମଦ ପିଉଥିବା ବେଳେ ଦିନବେଳେ ମଧ୍ୟ ନଦୀ ପଟା ଏବଂ ଚାଷ ଜମିଗୁଡ଼ିକ ମଧ୍ୟରେ ମଦ୍ୟପାନ କରି ବୋତଲଗୁଡ଼ିକୁ ଭାଙ୍ଗି ଅଞ୍ଚଳର ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲେଣି। ଯାହାକୁ ନେଇ ଭ୍ୟୁ ପଏଣ୍ଟର ଗାରିମା ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛି ବାଇସିଂ ପଞ୍ଚାୟତ ବିକାଶ ମଞ୍ଚ। ଆଜି ମଞ୍ଚର ଶତାଧିକ ସଦସ୍ୟମାନେ ଭ୍ୟୁ ପଏଣ୍ଟକୁ ମଦୁଆ ତଥା ଅସାମାଜିକ କାର୍ଯ୍ୟକଳାପରୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭ୍ୟୁ ପଏଣ୍ଟ ଅଞ୍ଚଳକୁ ପ୍ରତିଦିନ ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ମଦ୍ୟପମାନଙ୍କୁ ତାଗିଦ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉଲ୍ଲେଖ ରହିଛି। ଦାବିପତ୍ର ପାଇଁ ଆଜିଠାରୁ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ଶର୍ମା ପ୍ରତିଶ୍ରୁତି ଦେଇଥିବା ମଞ୍ଚ ସଦସ୍ୟମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ସହରର ଉଚ୍ଚଶିକ୍ଷିତ ବ୍ୟକ୍ତି ତଥା ଯୁବକମାନେ ଭ୍ୟୁ ପଏଣ୍ଟକୁ ମଦ ସହ ଅନୈତିକ ଅସାମାଜିକ ଆଡ୍ଡା ଭାବେ ବ୍ୟବହାର କରୁଛନ୍ତି। ଉକ୍ତ ରାସ୍ତାରେ ପଞ୍ଚାୟତର ଛାତ୍ରୀ, ମହିଳା ଓ ଛୋଟ ନିଷ୍ପାପ ଶିଶୁମାନେ ଯାତାୟାତ କଲାବେଳେ ମଦୁଆମାନଙ୍କ ଅଶ୍ଳୀଳ ଇଙ୍ଗିତ ତଥା ଅସାମାଜିକ ଆଚରଣର ଶିକାର ହେଉଛନ୍ତି। ମଦ୍ୟପମାନେ ଅଞ୍ଚଳର ଚାଷ ଜମି ଓ ନଦୀର ସମସ୍ତ ଅଞ୍ଚଳରେ ମଦ ପିଇ ବୋତଲ ଭାଙ୍ଗି ଚାଲି ଯାଉଛନ୍ତି। ଫଳରେ ନଦୀକୁ ଯାଉଥିବା ଲୋକେ ଏବଂ ଚାଷ ଜମିକୁ ଯାଉଥିବା ଚାଷୀମାନେ ଭଙ୍ଗା କାଚ ମାଡ଼ି ଅନେକ ସମୟରେ ଗୁରୁତର ଆହତ ହେଉଛନ୍ତି ବୋଲି ଅଭିଯୋଗ କରାଯାଇଛି। ବାଇସିଂ ପାହାଡ଼ ଉପରେ ନିର୍ମାଣ ହୋଇଥିବା ଭ୍ୟୁ ପଏଣ୍ଟରୁ ରାୟଗଡ଼ା ସହରର ମନୋରମା ଦୃଶ୍ୟ ସହ ନାଗାବଳୀ ନଦୀ, ସବୁଜ ବନାନୀ ଘେରା ପାହାଡ଼ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜନସାଧାରଣଙ୍କ ନିମନ୍ତେ ସେଠାରେ ଅସ୍ଥାୟୀ ଛାତ ସହ ବସି ଦେଖିବା ପାଇଁ ସିମେଣ୍ଟ ଚେୟାରର ବ୍ୟବସ୍ଥା କରାଯାଇଥିଲା। ଏଠାରେ ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଏହାକୁ ଅସୁରକ୍ଷିତ ଆଡ୍ଡାସ୍ଥଳୀ ଭାବେ ମଦ୍ୟପମାନେ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏହା ଈଶ୍ୱରଙ୍କର ଗୋଟେ ଉପହାର ଯେ ଏ ଜିଲ୍ଲାକୁ ଚାରିପଟେ ଆପଣ ଦେଖିବେ ମାନେ ପ୍ରକୃତିର ଭରପୁର ନଦୀ, ଜଙ୍ଗଲ, ପାହାଡ଼ ଭରପୁର ଅଞ୍ଚଳ। ଏଇ ଯେଉଁ ବାଇସିଂ ପଞ୍ଚାୟତରେ ଅବସ୍ଥିତ ଯେଉଁ ଭ୍ୟୁ ପଏଣ୍ଟ, ସରକାରଙ୍କ ତରଫରୁ ଆମ ସାଧାରଣ ଲୋକଙ୍କର, ମଳିମୁଣ୍ଡିଆ ଆଦିବାସୀ ଯାହାକୁ କୁହାହେଉଛି ସରକାରୀ ଭାଷା କିମ୍ବା ନେତାଙ୍କ ଭାଷାରେ, ସେଇ ଆଦିବାସୀଙ୍କର ଝାଳର ଯେଉଁ ମୁଣ୍ଡର ଝାଳ ମାରିକି ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଟିକସରୁ ଯେଉଁ ବାଇସିଂ ପଞ୍ଚାୟତର ଭ୍ୟୁ ପଏଣ୍ଟ ନିର୍ମାଣ କରିଛନ୍ତି ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇ, ସେଇ ଭ୍ୟୁ ପଏଣ୍ଟରେ ଆଜି ସହରର ସାର୍ଟିଫିକେଟ୍ ଧାରୀ ଯେଉଁମାନେ ନିଜକୁ ଉଚ୍ଚଶିକ୍ଷିତ ବୋଲି କୁହନ୍ତି, ସେଇମାନେ ଯାଇକି ସେଇଠି ସେଇ ଯେଉଁ ଭ୍ୟୁ ପଏଣ୍ଟରେ ଯେଉଁ ଚେୟାର ପକା ହେଇଛି, ଯେଉଁ ପ୍ରକୃତିର ଉପଭୋଗ କରିବା ପାଇଁ, ମନୋରଞ୍ଜନ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ, ସେଇଠି ମଦ ପିଇ ଯେଉଁଭଳି ଭାବରେ ଉପଦ୍ରବ କରୁଛନ୍ତି, ତାଦ୍ୱାରା ଏଇ ଅଞ୍ଚଳର, ଆମ ଆଦିବାସୀ ଅଞ୍ଚଳର ବାଇଶି ସେଇଭଳି ଯେଉଁ ପାଞ୍ଚ ଛଅଟା ପଞ୍ଚାୟତ ନିର୍ଭର କରୁଛି ଭ୍ୟୁ ପଏଣ୍ଟ ରାସ୍ତା ଦେଇକି ଗଲାବେଳେ, ସେଠି ଆମ ଝିଅ ମା ଭଉଣୀମାନେ ଯିବା ପାଇଁ ଆଉ ଆଜି ସୁରକ୍ଷିତ ମନେ କରୁନାହାନ୍ତି। ଯେହେତୁ ସେଠି କେବଳ ମଦ ପିଇବା ଆଡ୍ଡା ନୁହଁ, ସେଠି ଝିଅ ନେଇକି ସହରର ଯୁବକମାନେ ଗୋଟେ ଅନୈତିକ ଅସାମାଜିକ ଆଡ୍ଡା ତିଆରି କରିଦେଇଛନ୍ତି, ଯଦ୍ୱାରା ସରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଯେଉଁ ବ୍ୟୟ କରିକି ଯେଉଁ ଭ୍ୟୁ ପଏଣ୍ଟରେ ଯେଉଁ ଟେମ୍ପୋରାରୀ ବ୍ୟବସ୍ଥା କରିଥିଲେ, ସେସବୁ ଆଜି ଆଉ ନାହିଁ, ଜରାଜୀର୍ଣ୍ଣ ଅବସ୍ଥା ସେଗୁଡ଼ାକ। ନଦୀରେ ମଦ ପିଇ ପ୍ରତ୍ୟେକ ଦିନ 150ରୁ 200 ଲୋକ ସହରରୁ ଯାଇକି ମଦ ପିଇକି ଯେଉଁ କାଚ ଗୁଡ଼ାକ ଭାଙ୍ଗିକି ନଦୀରେ ପକାଉଛନ୍ତି, ତାଦ୍ୱାରା ଆମ ଆଦିବାସୀ ମା ଭଉଣୀମାନେ ଯେଉଁ ନଦୀ ଉପରେ ସ୍ନାନ କରିବା ପାଇଁ ନିର୍ଭର କରନ୍ତି, ସେ ନଦୀରେ ଆଉ ଆଜି ପ୍ରବେଶ କରିପାରୁନାହାନ୍ତି, ଯଦ୍ୱାରା ସେମାନଙ୍କର ପାଦରେ ଭଙ୍ଗା କାଚ ବାଜିକି ସେମାନେ କ୍ଷତ ବିକ୍ଷତ ହେଉଛନ୍ତି। ଚାଷ ଜମି ଗୁଡ଼ାକରେ ଯେଉଁଭଳି ଭାବରେ ମଦ କାଚ ଭାଙ୍ଗିକି ପକାଉଛନ୍ତି, ଆଜି ପ୍ରଥମେ ବ୍ରିଜରେ, ଭ୍ୟୁ ପଏଣ୍ଟରେ ପିଉଥିଲେ, ବର୍ତ୍ତମାନ ଚାଷ ଜମି ଗୁଡ଼ାକରେ ବସିକି ସେମାନଙ୍କୁ, ଯେହେତୁ ସେ ଅଞ୍ଚଳ ଆଦିବାସୀ ନିରୀହ ସରଳ ଲୋକମାନେ, ସେମାନେ ପ୍ରଶ୍ନ ଉଠାନ୍ତିନି, ତେଣୁକରି ତାଙ୍କର ସରଳତାର ଫାଇଦା ନେଇକି ତାଙ୍କ ଚାଷ ଜମିରେ ମଧ୍ୟ ଆଜି ଶହ ଶହ ଯୁବକ, ଅସାମାଜିକ ଯୁବକମାନେ ମଦ ପିଇକି ତାକୁ ଆଡ୍ଡା କରିଦେଇଛନ୍ତି, ଯଦ୍ୱାରା ଚାଷ ଜମିରେ ମଦ କାଚ ଭାଙ୍ଗିକି ପକାଇବା ଦ୍ୱାରା ସେମାନେ ଚାଷରେ ବଳଦମାନଙ୍କୁ ଚାଷ ଜମିରେ ପ୍ରବେଶ କରିପାରୁନାହାନ୍ତି ଏବଂ ସେଇ ଚାଷୀମାନେ ମଧ୍ୟ, ଯେଉଁ ଆମର ନିରୀହ ଆଦିବାସୀ ଗରିବମାନେ ଚାଷ ଜମିରେ ମଧ୍ୟ ପ୍ରବେଶ କରିପାରୁନାହାନ୍ତି, ସେମାନଙ୍କର ଗୋଡ଼ରେ ଭଙ୍ଗା କାଚ ଭାଙ୍ଗୁଛି। ତେଣୁକରି ଆମେ ଏଇ ଯେଉଁ ପ୍ରଶାସନ ବ୍ୟବସ୍ଥା ଅଛି, ପ୍ରଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷ୍କ୍ରିୟ, ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିବା ଯୋଗୁଁ ଆମେ ଆଜି ବାରମ୍ବାର ୟା ପୂର୍ବରୁ ପୋଲିସ ଆଇଆଇସିଙ୍କୁ, ସେ ଅଞ୍ଚଳର ପୋଲିସ ଅଧିକାରୀଙ୍କୁ ଜଣାଇ, ପେଟ୍ରୋଲିଂ ପାଇଁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେଣୁକରି ଆଜି ଆମେ ବାଧ୍ୟ ହୋଇକି ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ପଞ୍ଚାୟତର ସଚେତନ ଯୁବକମାନେ ସଚେତନ ହୋଇ ଆଜି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ସେଇ ମେମୋରାଣ୍ଡମ୍ ଦେଇ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଖୋଲା ହୃଦୟରେ ଆଲୋଚନା କରାଯାଇଛି, ଆମର ଦୁଃଖ ଜଣେଇଛୁ ତାଙ୍କୁ। ଯଦି ପ୍ରଶାସନ ତରଫରୁ କୌଣସି ସହାୟତା ଆମକୁ ମିଳିଲାନି, ସେ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷିତ ହୋଇପାରିଲାନି, ତାହେଲେ ଆମେ ବାଧ୍ୟ ହୋଇକି ଆଗାମୀ ଦିନରେ ଗାନ୍ଧୀ ନୀତିରେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ଗଣତାନ୍ତ୍ରିକ ପଦ୍ଧତିରେ ବାଧ୍ୟ ହୋଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏସ୍ପି ଅଫିସ ସାମ୍ନାରେ ଆମେ ଆମରଣ ଅନଶନରେ ବସିବା ପାଇଁ କିମ୍ବା ସତ୍ୟାଗ୍ରହରେ ବସିବା ପାଇଁ ବାଧ୍ୟ ହୋଇକି ନିଷ୍ପତ୍ତି ନେବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।